ବିପଦ ସଂକୁଳ ଅବସ୍ଥାରେ ଶ୍ରେଣୀଗୃହ, ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଝଗ୍ରାହି ପଞ୍ଚାୟତ କୋଟ୍ରିବାହାଲ ଗାଁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବିପଦ ସଂକୁଳ ଅବସ୍ଥାରେ ଶ୍ରେଣୀ କୋଠରୀ। ଶ୍ରେଣୀ କୋଠରୀ ଛାତରୁ ସିମେଣ୍ଟ ଅତଡ଼ା ଖସୁଛି। ବିପଦ ସଂକୁଳ ଶ୍ରେଣୀ କୋଠରୀରେ ଛାତ୍ରଛାତ୍ରୀ ପାଠ ପଢୁଥିବା ଅଭିଯୋଗ। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 129 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସେମାନଙ୍କ ମଧ୍ୟରେ 65 ଛାତ୍ରୀ ଓ 64 ଛାତ୍ର ରହିଛନ୍ତି। 5 ଜଣ ଶିକ୍ଷକ ଶିକ୍ଷାଦାନ କରୁଥିବା ବେଳେ ଆଠଟି ଶ୍ରେଣୀକୁ ଚାରୋଟି କୋଠରୀ ରହିଛି। ଚାରୋଟି କୋଠରୀ ମଧ୍ୟରୁ ଦୁଇଟି କୋଠରୀରେ ପାଣି ଗଳି ଛାତରୁ ଲୁହା ରଡ୍ ବାହାରି ସିମେଣ୍ଟ ଅତଡ଼ା ଖସୁଛି। କୋଠରୀ ଅଭାବରୁ ଛାତ୍ରଛାତ୍ରୀମାନେ ବିପଦ ସଂକୁଳ ଅବସ୍ଥାରେ ଶ୍ରେଣୀ କୋଠରୀ ଭିତରେ ବସି ପାଠ ପଢୁଛନ୍ତି। କୋଠରୀ ଅଭାବରୁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ଗୋଟିଏ କୋଠରୀରେ ଦୁଇଟି ଶ୍ରେଣୀ ପିଲା ବସି ଅଧ୍ୟୟନ କରୁଛନ୍ତି। ଛାତରୁ ସିମେଣ୍ଟ ଅତଡ଼ା ଖସି କିଛି ଛାତ୍ରଛାତ୍ରୀ ଆହତ ମଧ୍ୟ ହୋଇସାରିଲେଣି। ବିଦ୍ୟାଳୟରେ ନୂତନ ଭାବେ କୋଠରୀ ନିର୍ମାଣ କରା ନହେଲେ ମରାମତି କରାଯାଉ ବୋଲି ଗ୍ରାମବାସୀ ସ୍ଥାନୀୟ ଜନପ୍ରତିନିଧିଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରିଛନ୍ତି। ହେଲେ କାହାରି ନଜର ବିଦ୍ୟାଳୟ ଉପରେ ପଡୁନାହିଁ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଆଗାମୀ ନିର୍ବାଚନ ପୂର୍ବରୁ ଆବଶ୍ୟକ ଶ୍ରେଣୀ କୋଠରୀ ନିର୍ମାଣ କରାନଗଲେ ଗ୍ରାମବାସୀ ଭୋଟ ବର୍ଜନ କରିବୁ ବୋଲି ଚେତାବନୀ ଦେଇଛନ୍ତି।
ଆମର ସ୍କୁଲ ସାଲା ଭାଙ୍ଗି ଦେଇଛେ। ପଢ଼ଲା ବେଲେ ବିପଦ ଥିସି। ସାଲା ପ୍ରୋବ୍ଲେମ୍ ମାନେ ଭୟ ଲାଗୁଛି ପଢ଼ବା ଲାଗି ସ୍କୁଲରେ। ବର୍ଷା ମାସେ ପେନ୍ ମାରସି, ସ୍କୁଲ ବୁଡ଼ି ଯାସି। ଅଷ୍ଟମ ଆର୍ ପଞ୍ଚମ ପଢ଼୍ସୁଁ, ଭୟ ଲାଗ୍ସି ଆମର ଦୁଇଟା କ୍ଲାସ୍ ଯେ।
କାଁଟା ଆସି ଭୟ ଲାଗ୍ସି?
ପାଣି ପଡ଼୍ସି ଯେ ସାଲା ପ୍ରୋବ୍ଲେମ୍ ଆରୁ ସିମେଣ୍ଟ ପଡ଼୍ସି ଯେ ଭୟ ଲାଗ୍ସି।
ତ କାଁଟା ହେଲେ ଭଲ ହବା ବୋଲଛୁ?
ଭଲ୍ କରି ନୂଆଟା ବନେଇଦେଲେ ଭଲ ହେବା ଛାତ।
ଆମର୍ ସ୍କୁଲନେ ତ ଆଜ୍ଞା ରୋଡ଼ ସାମ୍ନା ଲାଗିଯାଇଛେ ସ୍କୁଲକେ। ସ୍କୁଲ ରୋଡ଼ର ପାଣି ସ୍କୁଲ ଭିତରକେ ପଶୁଛେ। ସେ ପାଣି ଯାଇକରି କ୍ଲାସ୍ ରୁମ୍ରେ ବି ପଶୁଛେ। ତାପରେ ଆଠଟା ସ୍କୁଲନେ ଆଠଟା କ୍ଲାସ୍ରେ ଚାରିଟା ରୁମ୍ ଅଛେ। ଚାରିଟା ରୁମ୍ରେ କେନ୍ଟା ଅଫିସ୍ ରୁମ୍ ହଉଛେ, କେନ୍ଟା ଷ୍ଟୋର୍ ରୁମ୍ ହଉଛେ ଆଉ କେନ୍ଟା କ୍ଲାସ୍ ରୁମ୍ ହଉଛେ ଯେ ସେଟା ଆଜ୍ଞା ମାନେ ଜାନବେ, ଆମେ ତ ନେଇ ଗନି ପାରୁ। କେତେ କେତେଟା କେନ୍ତା କେନ୍ତା କରି ସେମାନେ ପାଠ ଅଧ୍ୟୟନ, ଶିକ୍ଷା ଅଧ୍ୟୟନ କରୁଛନ୍ ସାର୍ ମାନେ, ସେ ସାର୍ ମାନେ ଜାନବେ। ତାପରେ ସେ ବିଲ୍ଡିଂ ମାନେ ବି ଯେନ୍ଟା ଅଛି, ସେଟା ବି ଭଲ୍ ନାଇଁ ନା। ସବୁ ପାଣି ଗଲୁଛେ ଆରୁ ଚଟକା ଚଟକା ପ୍ରାୟ ପଥର ଭଳିଆ ମୁଡ଼େ ମୁଡ଼େ ପଡ଼ୁଛି ପିଲାମାନଙ୍କର, ବୁଝିଲେ କି? ସେଟା କାହାର ମୁଡ଼ ଫୁଟବା ଉପରେ ବି ଇଏ ହଉଛେ। ମାଷ୍ଟର ମାନେ ତାଙ୍କର ଛାତ୍ରଛାତ୍ରୀକେ କେନ୍ତା କରି ସେମାନେ ପଢ଼ଉଛନ୍, ସେ ଆଜ୍ଞାମାନଙ୍କର ଧନ୍ୟବାଦ ସେ ଆଜ୍ଞାମାନକେ ବି।
ହଁ, ତ ଆପଣ କାଣା ଚାହୁଁଛନ୍?
ଆମେ ଚାହୁଁଛୁ ଆଠଟା କ୍ଲାସ୍କେ ଆଉ କ୍ଲାସ୍ ଚାରିଟା ବନବାର୍ ଲାଗି ଆମେ ଦାବି କରୁଛୁ। ଆଉ ଇଏ ମରାମତି ବି ହଉ ଆରୁ ମାନେ ସ୍କୁଲ ଗୃହ ବି ହଉ।
ସାର୍, ମୁଁ କୋଟ୍ରିବାହାଲ ବିଦ୍ୟାଳୟର ଚେୟାରମ୍ୟାନ୍ ଭାବେ ମୁଁ ରଣଜିତ କୁମ୍ଭାର ଅଛି ସାର୍। ଆମ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ କ୍ଲାସ୍ ଯାଏଁ ଛାତ୍ରଛାତ୍ରୀମାନେ ଶିକ୍ଷା ଲାଭ କରୁଛନ୍, କିନ୍ତୁ ଶ୍ରେଣୀ ଗୃହ ଅଭାବ ଆରୁ ଯେଉଁ ବିଲ୍ଡିଂ ଅଛେ ସାର୍, ସେ ବିଲ୍ଡିଂର ବହୁତ ଅସୁବିଧା ଅଛେ। ବିଲ୍ଡିଂ ଭୁଷୁଡ଼ି ପଡ଼ୁଛେ। ଛାତ୍ରଛାତ୍ରୀମାନେ ଶିକ୍ଷା ଲାଭ କରୁଛନ୍ ସାର୍, ସେ ଉପରରୁ ଛାତରୁ ସିମେଣ୍ଟେଡ଼ ପଡ଼ୁଛେ ସାର୍ ମୁଣ୍ଡେ ମୁଣ୍ଡେ ଛାତ୍ରଛାତ୍ରୀମାନଙ୍କର। ପ୍ରଶାସନ, ରାଜ୍ୟ ସରକାର ଆରୁ ଆମ ଯେନ୍କି ଆମ ବିଧାୟକ ଅଛନ୍ ଆଉ ପଞ୍ଚାୟତର ସମସ୍ତ ବୟୋଜ୍ୟେଷ୍ଠମାନଙ୍କୁ ବି ଆମେ ଜଣେଇଛୁ ସାର୍, ଆଜି ପର୍ଯ୍ୟନ୍ତ ଦୃଷ୍ଟି ନେଇ ଦେବାର୍। ସେଥିର୍ଲାଗି ସାର୍, ଆମେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ କେନ୍ତା କରି ସୁରକ୍ଷିତ ରହିବେ ଆରୁ ବିଦ୍ୟାଳୟରେ ଶିକ୍ଷା ଲାଭ କରିବେ। ବିଦ୍ୟାଳୟ ଶ୍ରେଣୀ ଗୃହ ଏତି ଅବସ୍ଥା ଅଛି ଯେ ସାର୍, ବହୁତ ବିପଦରେ ଅଛେ ସାର୍। ସେଥିର୍ଲାଗି ଆପଣକେ ଅନୁରୋଧ ତ ଜଲ୍ଦି ଟିକେ ଏଇଟା ହେଇଗଲେ ସାର୍, ଛାତ୍ରଛାତ୍ରୀମାନେ ସୁରକ୍ଷିତ ରହିବେ ତଥା ଗୁରୁଜନମାନେ ବି ସୁରକ୍ଷିତ ରହିବେ, ଅଭିଭାବକମାନେ ବି ସୁରକ୍ଷିତ ରହିବେ ବୋଲି ମୁଇଁ ଆଶା କରୁଛେ ସାର୍।
ନୂଆପଡ଼ା ଜିଲ୍ଲାରୁ ହରେରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର।